ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ବହୁତ ହିଁ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ କାଲି ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ। ଦେଖିଥିବେ ସେଇ ପୂର୍ବ ଭିଡ଼ିଓରେ କେତେ ସାରା ବର୍ଷା ଜୋରସେ ହେଇଥିଲା। ଫିର୍ ବି ମୁଁ ବହୁତ ଛୋଟ ଛୋଟ ଭିଡ଼ିଓ କରିଥିଲି, ମାନେ ବର୍ଷା ଛାଡ଼ିଲା ପରେ ଝିପ୍ ଝିପ୍ ହେଉଥିଲା ମୁଁ କରିଥିଲି, କିନ୍ତୁ ତା ପୂର୍ବରୁ ବି ବହୁତ ଜୋରସେ ବର୍ଷା ହେଇଥିଲା। ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଓଦା ମାନେ ହେଇଯିବ ବୋଲି ଗୋଟେ ଦୋକାନରେ ସେ ବ୍ୟାଗ୍ଟା ରଖିଦେଇଥିଲୁ। ଯେହେତୁ ଆମେ ମାନେ ସୋରୁମ୍ ଭିତରେ ନଥିଲୁ, ବାହାରକୁ ପଳେଇ ଆସିଥିଲୁ, ତ ଗୋଟେ ଛୋଟ କେବିନ୍ ଦୋକାନ ପାଖରେ ହିଁ ଆମେ ଥିଲୁ, ତ ଓଦା ପୁରା ହେଇଯାଇଥିଲୁ ଆମେ ଆସିକି। ତାପରେ ଘରେ ସାଙ୍ଗେ ସାଙ୍ଗେ କ'ଣ ମୁଁ ଭିଡ଼ିଓ କାଲି ଏଡ଼ିଟ୍ କଲି, ଏଡ଼ିଟ୍ କରିକି ଆଜି ସକାଳୁ ହିଁ ପୋଷ୍ଟ କଲି। ଆଉ କାଲି ଆସିଲା ପରେ ଏତେ ହାଲିଆ ଯେ ମୁଁ ଆଉ କ'ଣ କହିବି। ରାତିରେ କିଛି ଖାଇ ପିଇକି ଶୋଇନଥିଲୁ। ଆଜି ମାନେ ଖାଇକି ପଳେଇ ଆସିଥିଲୁ ବହୁତ ସାରା, ସେଥିପାଇଁ ପେଟର ଜାଗା ନଥିଲା। ତ ଏବେ ଚାଲନ୍ତୁ ଆମେ ଖାଇବା ପଖାଳ। ପଖାଳ ଚାଲ। ସକାଳେ ଟ୍ୟୁସନ୍ ରଖିଥିଲି, କାଲି ଟ୍ୟୁସନ୍ ଛୁଟି କରିଦେଇଥିଲି। ଖାଇକି ଟ୍ୟୁସନ୍ ସାରିବା, ତାପରେ ପୁଣି କଥା ହେବା। ଗାଇସ୍, କାଲି ଆରସିବି ଜିତିଗଲା, ସେଇ ଖୁସିରେ ରୋଳା ଚାଲିଛି ଦେଖ ସେଠି ଟିଭିରେ। ଆମର ଗୋଟେ ଏଠି ବସି କାନ୍ଦି ପକେଇଲାଣି, କାଲିଠୁ କାନ୍ଦି ଚାଲିଛି। RCB fan ୟାର ତ ମୁହଁ କାନ ଫୁଲି ଯାଇଛି କାଲି ବର୍ଷାରେ ଓଦା ହେଇକି। ମାର୍କେଟ ଯୋଉ ଯାଇଥିଲୁ ପୁରା ଓଦା, ତା ଆଖି ଫିଟୁନି ସତରେ। ତ ଆମେ ଏଠି ବସିଛୁ, ସେଇଥିରେ ପଖାଳ ଖିଆ। କାଲି ରାତିରେ ଖାଇନଥିଲୁ, ଆସିକି ଏଠି ଖାଉଛୁ ଭାତ, ବାଇଗଣ, ଆଳୁ।
ମୁହଁ ଫଣ ଫଣ ଥଣ୍ଡା କରିଛି ହେଇଛି। ପଖାଳ ଏଥର ହେଇଗଲା।
ପଖାଳ କାହିଁ ଖାଉଥିଲୁ? ଜଳଖିଆ ଖାଇଦେଲୁନି କରିକି। ହଁ ବା, ଆଖି ପୁରା ଫୁଲିଛି। ତ କ'ଣ କ'ଣ ସପିଂ ହେଇଛି ଆପଣମାନଙ୍କୁ ଏବେ ଦେଖାଉଛି। ଓକେ, ସୋ ଗାଇସ୍, କାଲି ଏତକ ସବୁ କିଣିକି ଆଣିଛୁ, ଆପଣମାନଙ୍କୁ ଦେଖେଇବି ଏବେ ସବୁ ଗୋଟି ଗୋଟି କରି। ମୋ ହାତ କ'ଣ ହେଇଯାଉଛି ଏତେବେଳୁ ଟେକିଲା ବେଳକୁ ଏତେ ବାଟ ଖଟିଗଲା। ତ ଏଠି ଗୋଟେ, ଏଟା ଗୋଟେ, ସବୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରି, ଆପଣମାନେ ଦେଖନ୍ତୁ। ଦୁଇ ଜଣ ଯାକ ଶାଢ଼ୀ ଆଣିଛୁ। ଆଉ ସେତିକି ହେଇଗଲା। ତ ଏଟା ହେଉଛି ଶାଢ଼ୀ, ଏଟା ହେଉଛି ମୋ ଶାଢ଼ୀ। ସୋ ଗାଇସ୍, ଆମେ ଦୁଇ ଜଣ ଯାକ ଶାଢ଼ୀ ଆଣିଛୁ। ମୁଁ ଡ୍ରେସ୍ ବି ଆଣିଛି, ଶାଢ଼ୀ ବି ଆଣିଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଟା ଏମିତି ଷ୍ଟୋନ୍ କାମ, ଏଟା ଗୋଟେ ଶାଢ଼ୀ। ଦୁଇ ଜଣ ଯାକ ସେମ୍ ଶାଢ଼ୀ ଆଣିଛୁ। ସେମ୍। ସୋ ଗାଇସ୍, ଇଏ ଥିଲା ଆମ ଦୁଇ ଜଣଙ୍କ ଶାଢ଼ୀ, ସେମ୍ ସେମ୍, କିଛି ଡିଫରେଣ୍ଟ ନାହିଁ। ମୁଁ ଏଇଟା ରଖିବି ପରେ। ସୋ ଗାଇସ୍, ଆକ୍ଚୁଆଲି ଶାଢ଼ୀ ଆଣିଛୁ, ଭାଇନା କହୁଛି ବାଉରାଣୀ ଶାଢ଼ୀ। ମୋ ବୋଉ ବି କହୁଛି, ବୋଉ ସବୁବେଳେ କୁହେ ଭଲ ଲାଗୁଛି, ଆଜି କହୁଛି ବାଉରାଣୀ ଶାଢ଼ୀ, କହୁଛି ଏତେ ଟଙ୍କା ଦେଇକି ଆଣିଲା। ମୋର ବି ଟିକେ ଆଣିଲା ପରେ ଘରେ ଟିକେ କୁନ୍ଥ କୁନ୍ଥ ଲାଗୁଛି। ଦେଖାଯାଉ। ଶାଢ଼ୀଟା କିନ୍ତୁ ଅଧିକ ଦାମ, ବାକି ଆଉ ସବୁ ପୁରା ଶସ୍ତାରେ। ମାନେ ଆମ ପାଇଁ ଅଧିକ ଆକ୍ଚୁଆଲି 2800 ଶାଢ଼ୀଟା, ବଟ୍ ଡିସକାଉଣ୍ଟ ହେଇକି ଆମଠୁ ନେଲେ 2400। ଦୁଇଟା ଶାଢ଼ୀ ଆଣିଛୁ। ଆଉ ଆଣିଛି, ସରି, ଏଟା ନୁହେଁ, ଏଟା ତ ଆପଣମାନେ ଦେଖିଥିଲେ, ଅନଲାଇନ୍ରୁ ଆଣିଥିଲି ପୂର୍ବରୁ।
ସବୁ ଶସ୍ତା ଜିନିଷ ଆପଣମାନେ ଜାଣିଥିବେ। ଆଉ ଏଇଟା ଗୋଟେ ଟପ୍ସ ଆଣିଛି ଡେଲି ୟୁଜ୍ ପାଇଁ, ମାତ୍ର 100 ଟଙ୍କା। ଏଟା ବି ଗୋଟେ ଟପ୍ସ ଆଣିଛି, କ୍ରପ୍ ଟପ୍। ଏଇଟା ଗୋଟେ କ୍ରପ୍ ଟପ୍ସଟା। ଆଉ ଏଇଟା ଗୋଟେ କୁର୍ତ୍ତି ଆଣିଛି, ବହୁତ ବଡ଼ ସାଇଜ୍ କିନ୍ତୁ ନେଇ ଆସିଲି। ଦେଖୁନ କେତେ ବଡ଼, ଏତେ ଏତେ ପୁରା ମରା ହବ ଦୁଇ ପଟ ସାଇଡ଼୍। ତାପରେ ଏଟା ଆଉ ଗୋଟେ ଜିନିଷ, ଏଟା ସବୁଠୁ ଏଇଟା ଭଲ ଲାଗୁଛି, ପୁଣି ଶସ୍ତାରେ, ମାତ୍ର 200 ଟଙ୍କା, ମାତ୍ର 200 ଟଙ୍କା ଶସ୍ତାରେ। ଜାଣିଥିବେ ଆପଣମାନେ, ମାର୍କେଟ ବିଲ୍ଡିଂରେ ସବୁ ଶସ୍ତା, କିନ୍ତୁ ଶାଢ଼ୀ ରେଟ୍। ଆକ୍ଚୁଆଲି ଆମେ ତାରିଣୀ ଯାଇଥିଲୁ, ତାରିଣୀରୁ ମାନେ ଭଲ ମାନେ ପାଟ ଟାଇପ୍ର ଥିଲା। ଆଉ ଯେଉଁଟା ମୁଁ ଆର ବର୍ଷ ରଜକୁ ଯେମିତି ଶାଢ଼ୀ ଆଣିଥିଲି ସେଇ ଟାଇପ୍ର ଶାଢ଼ୀ ଥିଲା, ତ ମାନେ ସେଇ ଟାଇପ୍ର କପଡ଼ା ଥିଲା, ଯେଉଁଟାକି ସେଇଟା ଭଲ ଲାଗିଲାନି, ମାନେ ସେ କପଡ଼ାଟା ମୋତେ ଭଲ ଲାଗେନି। ତ ସେଥିପାଇଁକି ଆମେ ପଳେଇଲୁ ମାର୍କେଟ ବିଲ୍ଡିଂ, ସେଠି ପୁରା ସ୍ମୁଥ୍ର ମିଳିଲା, ସ୍ମୁଥ୍ କପଡ଼ା। ତ ଏଇଟା ଭଲ କପଡ଼ା ଅଛି, ଭଲ ଲାଗିବ, ତ ନେଇ ଆସିଲି, ଭଲ ଲାଗିଲା। ତ ଏଇଟା ଗୋଟେ ଚପଲ ନେଇ ଆସିଲି। ମୋର ତ ଚପଲ କିଛି ବି ନାହିଁ, ମାନେ ଯେଉଁଟା ଅଛି ସେଇଟା ସବୁ ଏତେ ଏତେ ହିଲ୍ ସବୁ, ଆଉ ଗୋଟେ ଯେଉଁ ଏତିକି ହିଲ୍ ଥିଲା ସେଟା ତ ପୁରା ଛିଡ଼ି ହିଁ ଯାଇଛି। ମୋତେ ଏଇଟା ଭଲ ଲାଗିଲା, ନେଇ ଆସିଲି। ଆକ୍ଚୁଆଲି ଭାଉଜକୁ ଭଲ ଲାଗିଲା, ସେ କହିଲା ଏଇଟା ନେଇଯା, ଅଳ୍ପ ବି ହିଲ୍ ଅଛି, ଚାଲିକି ଯିବା ଆସିବା ବି ହେଇପାରିବ ଭଲସେ, ପୁରା କମ୍ଫର୍ଟେବୁଲ୍। ତ ଆଉ ଗୋଟେ ସେ ଆଣିଛି ବ୍ୟାଗ୍ଟା, ଏଟା ନେଲା 300 ଟଙ୍କା ବୋଧେ। ଆଉ କହୁଥିଲେ 400, ମାର୍କେଟ ବିଲ୍ଡିଂରେ କହିବେ ସେମିତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୋର ଏଇଟା ଇୟରିଙ୍ଗସ୍। ଭଲ ଲାଗୁଛି। ତ ମୁଁ ପୁରା ଏଇଠି ଖେଳେଇ ମେଳେଇ ପକେଇ ସାରିଲିଣି, ବହୁତ ସାରା ଆବୁର ଛାବୁର କରିକି ଏଠି ପକେଇ ଦେଇଛି। ଦେଖ, ଏଠି ସବୁ ଏମିତି ପକେଇ ଦେଇଛି। ଆଉ ଏଗୁଡ଼ାକ ମୁଁ ସବୁ ସଫା କରିସାରେ, ତାପରେ କ'ଣ ଆଉ ପଣସ ପାଚିଗଲାଣି, ପୁରା ହଳଦିଆ ପଡ଼ିଗଲାଣି। ଚାଲ ଯିବା, ଦେଖିକି ଆସିବା, ନେଇ ଆସିବା ନହେଲେ।
ଗୋଲ ହେଇଯାଇଛି, ପାଚିଗଲାଣି। ଦିଟା କଣ କରେ, ସେ ଗୋଟେ ଇଏ କରୁଥିଲେ ନେବେ ବୋଲି।
କି ଖରା କିଏ ଯେ। ଓହୋ। ଗାଇସ୍, ହଁ ସତରେ ପୁରା ହଳଦିଆ ପଡ଼ିଗଲାଣି ଏ ପଣସଟା। ଆଉ ଗୋଟେ ଉପରେ ଗୋଟେ ଅଛି। ଏଠି ଦିଟା। ହାତ ମାରିଲେ ତ ମୁଁ ଜାଣିପାରିବିନି। ଗାଇସ୍, ଏଇ ଜାଗାଟା ସିରିୟସଲି ବହୁତ ବଢ଼ିଆ ଲାଗେ, କାହିଁକିନା ଏଇ ଜାଗାଟା ମାନେ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗେ, ପବନ ବି ପୁରା ହାଲକା ହାଲକା ହୁଏ ନା, ତ ସେଥିପାଇଁ ବେଶୀ ଭଲ ଲାଗେ। ଆଉ ପାଣି ଦିଆ ହେଇଗଲେ ଏଇ ଜାଗାଟା, ଯେତେବେଳେ ପାଣି ଦିଆ ହୁଏ 4ଟା ବେଳ ଟାଇମ୍, ସେଇ ଟାଇମ୍ରେ ଆହୁରି ଭଲ ଲାଗେ। ବୋଉ ଆଜି ପୁରା ସକାଳୁ ଏତେ ବଡ଼ ପିଜୁଳିଟେ ନେଇଥିଲା, ଝଡ଼ିଥିଲା, ବଟ୍ ମୋ ଆଖି କିଛି ଦେଖାଯାଉନି, ଏମିତି ଝଡ଼ିକି ପଡ଼ୁଛି। ହଉ ଚାଲ ଆମେ ଯିବା। ଗାଇସ୍, କାଲି ହେଇଥିଲା ଗୁରୁବାର ସବୁ, ସରି କାଲି ହେବ ତ ଏଗୁଡ଼ା ସବୁ ଆମର ପାଣି ଦିଆ ହେଇଥିଲା, ଏଗୁଡ଼ା ସବୁ ଓଦା ଅଛି। ଆଉ ସେପଟେ ସବୁ ଧୁଆ ହେଇଯାଇଛି, ସରି ପୋଛା ହେଇଯାଇଛି ଘର। ଆଉ ଏଇଟା ତ ଆମର ସାବିତ୍ରୀ ଦିନ ଆସିଥିଲା କଦଳୀ, ଦେଖ ପାଚି ଯାଇଛି। ଆଜି ସକାଳେ ଅଙ୍ଗନବାଡ଼ିକୁ ନେଇଯାଇଥିଲା ବୋଉ, ପିଲାମାନଙ୍କୁ ବହୁତ ସାରା ଦେଇଦେଇଛି। ଆଉ ଇଏ ଯାହା ଅଛି ଆମେ ଆମ ପାଇଁ, ଆଉ କ'ଣ ହେବ, ଆଉ ଖାଇବା ଗୋଟେ।
କଦଳୀ ଖାଇବୁ? ଆସିଲା ଏବେ, କଟି ଯାଇଥିଲା। ଗାଇସ୍, ଆକ୍ଚୁଆଲି ଓଡ଼ି ଏ ସରି ଓଢ଼ଣୀ ସିରିଏଲ୍ ଦଉଛି। ମୋତେ ବଢ଼ିଆ ଲାଗେ ଓଢ଼ଣୀ ସିରିଏଲ୍। ଚାଲ ଦେଖିବା, ପରେ କଥା ହେବା। ମା ଲୋ ମା, ଭୋକ ଲାଗିନି? ଟାଇମ୍ ଆସିକି 1 ହେଲାଣି, ଚାଲ ଖାଇବା ଏବେ। ଗାଇସ୍, ଆମର ରୋଷେଇବାସ ସରିଲାଣି, କେତେବେଳୁ ସରିଛି। ହେଇଛି ତରକାରୀ, ଗୋଟେ ଗରମ କରିଦେଉଛି।
ପାଣି ଦେଖିଲ ନା ବହଳା ହେଇଯାଇଛି କ'ଣ?
ଠିକ୍ ଅଛି।
ସେଥିରେ ଦରକାର ନାହିଁ। ମୁଁ ତୋତେ ଏକାଠି ଦେବି ନା?
ବୋଉ ଖାଇବନି ମନେ ହଉଛି।
ଖାଇବା ବା।
କହିଲା, ପଚାରିଲ ଥରେ, ମତେ ମନା କଲା ତ।
ବୋଉ।
ଆଜି ଆମ୍ବୁଲ ଚକଟିବା। ହଁ, ଖାଇଦବା।
ଖାଇବେଲ ମାମା, ଯୋଉ କଣ କରିବୁ କହିଲୁ?
ଖାଇଦବା। ଏ ରସୁଣ ଗୁଡ଼ା କୋଉଠୁ ଆଣିଛୁ? ବଡ଼ ବଡ଼ ହେଇଛି ପୁରା। ନାଇଁ ଜମା।
ବୋଉକୁ ଦିଟା ଦେଲି, ଭାଇନାଙ୍କୁ ଦିଟା ଦେଲି, ଆମେ ତିନିଟା ଆଣିଦେଲି।
ହଉ, ମୁଁ ହେଲି ବୋଉ ଖାଇନି ବୋଲି।
ନାଇଁ, ବୋଉ ଭାତ ଖାଇନି। ଦେଖିଲୁ, ତୋର କେତିକି ଦେଲି?
ମୋର ଅଳ୍ପ ଭାତ। ହଁ, ସେତିକି। ହଁ, ମୁଁ ଦେଖେ। ସେଇ ଧନିଆ ପତ୍ର ପକେଇଛୁ କି? ବଢ଼ିଆ ବାସ୍ନା ଅଛି। ଆସ ଉଠିକି। ଗାଇସ୍, ମୋ ଫୋନ୍ରେ ଚାର୍ଜ ନାହିଁ, ଯାଉଛି ଚାର୍ଜ ବସେଇବି ଆଣ୍ଡ ଆମେ ଖାଇବୁ। ଓକେ,
ଏ ବଣରେ ଏଇଟା ଦେଖିଥିଲୁ।
ଆଉ ଆଜି ଭିଡ଼ିଓ କରିବାରେ ପେସେନ୍ସ ନାହିଁ। ଝାଳ ନାଳରେ ମୁଁ ଏଠି ଗାଧୋଇ ପଡ଼ିଲିଣି, କାହିଁକିନା ଏଇ ଫ୍ୟାନ୍ଟା ନା, ଏଇ ଯେଉଁ ଫ୍ୟାନ୍ଟା ଦେଖୁଛ, ଏଇଟା ପୁରା ବହୁତ ସ୍ପିଡ଼ ବୁଲିବ, ଯେଉଁଥିପାଇଁ କି ମୁଁ ମାନେ ମୋ ଭଏସ୍ଟା ଶୁଣାଯିବନି। ଝାଳ ନାଳରେ ଏଠି ପୁରା ଓଦା ହେଇଗଲିଣି। ତ ରହୁଛି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ, ଲଭ୍ you all.